କନ୍ୟା ରାଶି ଆପଣଙ୍କ ପାଇଁ ଦ୍ୱିତୀୟରେ କେତୁ, ଚତୁର୍ଥରେ ରବି ବୁଧ ଶୁକ୍ର, ପଞ୍ଚମରେ ବର୍ତ୍ତମାନ ଆପଣଙ୍କର ଶନି ପ୍ଲୁଟୋ, ସପ୍ତମରେ ବୃହସ୍ପତି, ଅଷ୍ଟମରେ ରହିଲେ ରାହୁ ୟୁରାନସ୍, ନବମରେ ରହିଲେ ମଙ୍ଗଳ। ପ୍ରଥମତଃ ଅର୍ଥହାନି, ଅପବ୍ୟୟ, ଅର୍ଥାତ୍ ଗୁପ୍ତ ଶତ୍ରୁତା ବା ଅନ୍ୟ ନୀଚ କ୍ଷେତ୍ରରେ ଅର୍ଥ ଗୁଡ଼ାକ ଅପବ୍ୟୟ କରିବା, ମାନସିକ ଅଶାନ୍ତି ଟିକେ ବଢ଼ିଯିବା। କେବଳ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ର, ପାରିବାରିକ କ୍ଷେତ୍ରରେ କିଛିଟା ଯଦି ସୁଧାର ଆସିଛି, କିନ୍ତୁ ଆର୍ଥିକ ମାନସିକ ସ୍ତରରେ କେବେ ହେଲେ ସହଯୋଗ ମିଳିବନି ଆଜ୍ଞା। ସବୁବେଳେ ଦୁର୍ଘଟଣା ଭୟ ଲାଗି ରହିବ, ଭୟାତୁର ମନୋଭାବ ଲାଗି ରହିବ, ତନ୍ତ୍ର ଭୂତାଣୁଜନିତ କଷ୍ଟ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଆଘାତ ଦେବ। କେବଳ 17/1/2023 ପରଠାରୁ ଆପଣଙ୍କର ଯେଉଁ କଣ୍ଟକ ଶନି ଥିଲା, ଚତୁର୍ଥ ଏବଂ ପଞ୍ଚମ ଶନି ବର୍ତ୍ତମାନ ଷଷ୍ଠକୁ ଯାଉଛନ୍ତି ଆଜ୍ଞା, ବହୁତ ଶୁଭ ଫଳ ଦେବେ। କିନ୍ତୁ 24/4/2022 ପରେ ଯେଉଁ ସପ୍ତମ ବୃହସ୍ପତି ଥିଲେ ଆଜ୍ଞା, ସେ ଯିବେ ଅଷ୍ଟମକୁ, ରାହୁଙ୍କ ସହିତ ୟୁରାନସ୍ ସହିତ ରହିବେ, ଯାହାଦ୍ୱାରା 17/4 24/4 ପରଠାରୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ଶନିଙ୍କର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟର ଯଦି କିଛି ପରିବର୍ତ୍ତନ ରହିବ, ଋଣ ଭାରରୁ ଯଦି କିଛିଟା ରକ୍ଷା ପାଇବେ, ଆର୍ଥିକ ସ୍ଥିତିର କିଛିଟା ଯଦି ସୁଧାର ଆସିବ, କିନ୍ତୁ ଅପବ୍ୟୟ, ଚୋରଖଣ୍ଟ ବା ଏଇ ଯେଉଁ ତନ୍ତ୍ର ଅବତାରଣଜନିତ କଷ୍ଟ, ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଜନିତ ଯେଉଁ ରହିଲା, ପାରିବାରିକ ସ୍ଥିତି ଦୁର୍ବଳ ହେଇଯିବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ବିଶେଷ ଭାବରେ ଆପଣଙ୍କର ଅମ୍ଳପିତ୍ତ ଏବଂ ସ୍ନାୟୁଜନିତ କଷ୍ଟ ଟିକେ ବହୁମାତ୍ରାରେ ଲାଗି ରହିବ। କୌଣସି ପେଟ ବା ତଳି ପେଟ ଜନିତ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହିବ ଆଜ୍ଞା। ଏବଂ ହାଇ ବିପି କିମ୍ବା ଲୋ ବିପିର ଶିକାର ନିଶ୍ଚିତ ଭାବରେ ରହିବେ ଏବଂ ସୁଗାର ହେଉ ବା କୋଲେଷ୍ଟ୍ରଲ୍ ଭଳି ଦୋଷ ନିଶ୍ଚିତ ଭାବରେ ଲାଗି ରହିବ, ସେଥିପ୍ରତି ଜଗି ରହିବେ। ଦର୍ଶକ ବନ୍ଧୁ, ଏ ବର୍ଷର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ 24/4 ବହୁତ ଶୁଭ ଫଳ ରହିବ ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ। 17/1 ପରଠାରୁ ଶନି ଷଷ୍ଠରେ ଥିବେ ଏବଂ ଷଷ୍ଠକୁ ଯିବେ, ତା ସହିତ ବୃହସ୍ପତି ସେତେବେଳେ ସପ୍ତମରେ ଥିବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ପଦୋନ୍ନତି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଶୁଭ ଫଳ ପାଇବେ। ଶୁଭ କର୍ମ, କୌଣସି ବ୍ରତ, ଉପନୟନ, ଗୃହ ପ୍ରତିଷ୍ଠା ଠାରୁ ଆରମ୍ଭ କରି ସବୁ ବହୁ ଶୁଭ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ ମିଳିବ। କିନ୍ତୁ ଝଟକା ଲାଗି ରହିବ, ଝଟକାଟା ଲାଗି ରହିବ। 5 ଜାଗାରେ ଆପଣ ଯେଉଁ 10 ଯେଉଁ ଆଶା ରଖିଥିବେ, ସେଠି ଆଜ୍ଞା 10 ଜାଗାରେ 15 ବ୍ୟୟ ହେବ। କିଛି ନା କିଛି ଗୋଟେ ଇଏ ରହିବ, ଯାହାଦ୍ୱାରା କି ଝଟକା ଟିକେ ରହିବ, କିନ୍ତୁ ବିଜୟ ଲାଭ ଯୋଗ ରହିଛି। ବିଜୟ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ତେଣୁ ଯେଉଁଠି ସୂତା ଖଣ୍ଡେ ରସି, ସୂତା ଖଣ୍ଡେ ଛିଡ଼ିବା କଥା, ସେଠି ରସିଟେ ଲାଗିଯିବ ଆଜ୍ଞା। ଏଇ ଟାଇପ୍ର ସ୍ଥିତି ନିଶ୍ଚିତ ଭାବରେ ଲାଗି ରହିବ। କିନ୍ତୁ 24/4/2022 ପରଠାରୁ ଆପଣଙ୍କର ଟିକେ 2023ର ଯେଉଁ ସ୍ଥିତି ଆପଣଙ୍କ ପାଇଁ ବହୁତ ଟିକେ ଅଶୁଭ ଫଳଦାୟକ ରହିବ ଆଜ୍ଞା। ତେଣୁ 2023 ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। 24/4 ପରଠାରୁ କେବଳ ଶନିଙ୍କର ସ୍ଥିତି କେବଳ ଆପଣ ଶୁଭଦାୟକ, କିନ୍ତୁ ବୃହସ୍ପତି, ରାହୁ, କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ୟୁରେନସ୍, ପ୍ଲୁଟୋ ଏବଂ ନେପଚୁନ୍ ଇଏ ବି ମଧ୍ୟ ଆପଣ ଅଶୁଭ ଫଳଦାୟକ ରହୁଛନ୍ତି। ତେଣୁ ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। ଆପଣଙ୍କୁ ଯଦି ବି ପଜିଟିଭ୍ ବା ବି ନେଗେଟିଭ୍ ବା ବି, ବି ମାଇନସ୍, ବି ମିଶ୍ରଣର O, O positive, O negative, AB ଯଦି ଥାଏ, ତାହେଲେ ଏ ବର୍ଷର ସ୍ଥିତି, 2023 ମସିହାର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ ଆଜ୍ଞା। ବହୁ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ରହିବ, ହେବା ଭଳି କାମରେ ମଧ୍ୟ ପ୍ରତିଘାତ ଆସିବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଦୁର୍ବଳ ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ସେଇଭଳି ଯଦି ଆପଣଙ୍କର A positive, A, A minus, AB, A ମିଶ୍ରଣର O, O positive, O negative ଯଦି ଥାଏ, ମଧ୍ୟମରୁ ନିଶ୍ଚିତ ଭାବରେ କିଛିଟା ଶୁଭ ଫଳ ପାଇବେ ଆଜ୍ଞା। ଶୁଭ କର୍ମ, କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କ ପାଇଁ ସୁଧାର ଆସିବ। 2023 ଆପଣଙ୍କ ପାଇଁ ବହୁ ଦିନର ଆଶା ଆକାଂକ୍ଷା ମଧ୍ୟ ପୂରଣ କରିଦେବ ଆଜ୍ଞା, କାରଣ ସେଠି ମାଇନସ୍ ହେବନି। କାରଣ 2023 ଏ ବ୍ଲଡ଼କୁ ପାଇଁ ବହୁତ ଶୁଭଦାୟକ। ଯଦି ଆପଣଙ୍କର ବି ବି ମିଶ୍ରଣ ଓ ଥାଏ, ତାହେଲେ ଆପଣ ସବୁବେଳେ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ସେଭଳି ଯଦି ଏ ଏ ପଜିଟିଭ୍ ବା ଏ ମିଶ୍ରଣର ଓ ଓ ନେଗେଟିଭ୍ ଥାଏ, ତାହେଲେ ଆପଣ ଲାଲ, ହଳଦୀ, ଧଳା ରଙ୍ଗର ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ସେଇଭଳି ପ୍ରତ୍ୟେକ ଦିନ ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି କିନ୍ନରମାନଙ୍କୁ କିଛି ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ ବା ମିଠା ଖାଇବାକୁ ଦିଅନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଦୁର୍ଗାଙ୍କର ଚାଳିଶା ବା ଶିବ ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ। ଏ ବର୍ଷର ସ୍ଥିତି, 2023 ମସିହାର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ହଁ ଦର୍ଶକ ବନ୍ଧୁ, ପ୍ରତି ମାସ ଭଳି ଏ ମାସର ଆମର ପ୍ରତି ସଂକ୍ରାନ୍ତିର ଯେଉଁ ନକ୍ଷତ୍ରଗତ ରାଶିଫଳ ଚାଲିଛି, ତାକୁ ନିୟମିତ ଟିକେ ଦେଖନ୍ତୁ। କାରଣ ସ୍ଥୂଳ ଦଶା ହିସାବରେ ଏବଂ ନକ୍ଷତ୍ରଗତ ସ୍ଥୂଳ ଦଶା ହିସାବରେ ବହୁତ ଫରକ ରହିବ ଆଜ୍ଞା। କାରଣ ଆପଣଙ୍କର 12/6, 13/6, 14/6। ତେଣୁ ନକ୍ଷତ୍ର ହିସାବରେ ସତର୍କତା ଆମେ ପ୍ରତି ମାସ ସଂକ୍ରାନ୍ତିକୁ ସଂକ୍ରାନ୍ତି ଦେଇ ଚାଲିଛୁ। ଆମ ଭିଡ଼ିଓକୁ ନିୟମିତ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଏହାର ସତ୍ୟାସତ୍ୟ କେତେ ଭାଗ ଆପଣ ମିଳୁଛି, ନିଶ୍ଚିନ୍ତ ଭାବରେ ଆପଣ ଅନୁଭବ କରିପାରିବେ।